ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସୁନୟନାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ବିବେକ ଗୋଟେ ଲୋକକୁ କହିବେ, ମୁଁ କହିଥିଲି ନା ପ୍ୟାକିଂରେ ଚେଞ୍ଜେସ୍ ଦରକାର, ସେସବୁ ତ ଆପଣ କିଛି ବି କରିନାହାନ୍ତି। ତାପରେ ସେ ଲୋକ କହିବ, ସାର୍, ମୁଁ ବିକାଶ ବାବୁଙ୍କୁ ଜଣେଇ ଦେଇଥିଲି, ଚେଞ୍ଜେସ୍ ଇମ୍ପ୍ଲିମେଣ୍ଟ କରିବାକୁ ଟାଇମ୍ ଲାଗିବ। ତାପରେ ବିବେକ କହିବେ, ରାଗିଯିବେ ଆଉ କହିବେ, ଏସବୁ ମୋ ପ୍ରୋବ୍ଲେମ୍? ମୋ ପ୍ରୋବ୍ଲେମ୍ ନୁହଁ, ଏସବୁ ତମ ପ୍ରୋବ୍ଲେମ୍। ମୋତେ କାଲି ସୁଦ୍ଧା ସାମ୍ପଲ୍ ଦରକାର ମାନେ ଦରକାର। ତାପରେ ସେ ଲୋକ କହିବ, ଆପଣ ଏ କେମିତିକା କଥା କହୁଛନ୍ତି ମିଷ୍ଟର ବିବେକ? ଏତେ ଜଲ୍ଦି ଏତେ ସବୁ ହେଇପାରିବନି। ତାପରେ ବିବେକ ମଧ୍ୟ ରାଗିକି କହିବେ, ମିଷ୍ଟର ଦାସ, ଆପଣଙ୍କୁ ଆପଣଙ୍କ ପେମେଣ୍ଟ ପୁରା ମିଳିଛି ନା ମିଳିନି? ତାପରେ ସେ ଲୋକ କହିବ, ହଁ, ନିଶ୍ଚୟ ମିଳିଛି, ହେଲେ ମୁଁ ଆପଣଙ୍କର ଭେଣ୍ଡର, କିନ୍ତୁ ଆପଣଙ୍କ ଗୋଲାମ ନୁହେଁ। ଏମିତି ଡିଲ୍ ହେଇପାରିବନି। ତେବେ ଫ୍ରେଣ୍ଡସ୍, ବିକାଶ ବିନା ବିବେକ କେମିତି ଅଫିସ ସମ୍ଭାଳିବେ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ଆମକୁ କମେଣ୍ଟରେ ଲେଖି ଜଣାଇବେ। ଫ୍ରେଣ୍ଡସ୍, ବିବେକ କ'ଣ ପୁରା ଏକଲା ନିଜେ ଅଫିସକୁ ସମ୍ଭାଳି ପାରିବେ କି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସୁନୟନା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।